ନମସ୍କାର ସାଙ୍ଗମାନେ, ଆଜି ଏକ ଘରୋଇ ଆଇସକ୍ରିମ୍ ଆମେ ତିଆରି କରିବା। ଆପଣମାନେ ଦେଖନ୍ତୁ, ଆଇସକ୍ରିମ୍ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ। ବର୍ତ୍ତମାନ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେବା। କଢ଼େଇ ବସେଇ ସାରିଲା ପରେ ତାପରେ ଆମେ କ୍ଷୀର ତାକୁ ଦେବା। କ୍ଷୀର ଦେଇ ସାରିଲା ପରେ ଆମେ ଚିନି, କିଛି ପରିମାଣର ଚିନି ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଆମେ କ୍ଷୀରଟାକୁ ଏପଟ ସେପଟ କରି ଘାଣ୍ଟିବା। ସେଇ କ୍ଷୀରରୁ କିଛି ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ଅମୁଲ ସ୍ପ୍ରେ ଆମେ ନେଇକି ସେଟାକୁ ଘାଣ୍ଟିବା। ଆଉ ସାଙ୍ଗମାନେ ଦେଖନ୍ତୁ, ସେଇ କ୍ଷୀରରେ ଆମେ କ'ଣ କରିବା, ଚାରି ପାଞ୍ଚଟି ଅଳେଇଚ ନେଇଥିବା। ଅଳେଇଚ ନେଇକି ହେମଦସ୍ତାରେ କୁଟିଦେବା। ତାପରେ ଆଉ ଆମର ସେଇ ଯେଉଁ ଅମୁଲ ସ୍ପ୍ରେ କ୍ଷୀରଟା ଥିଲା, ତାକୁ ଆମେ ଦେଇଦେବା। ଦେଇସାରିଲା ପରେ ସେଇ ଅଳେଇଚ ଗୁଣ୍ଡ ଗୁଡ଼ା ତା ଦେହରେ ଆମେ ଦେଇଦେବା। ଦେଇସାରିଲା ପରେ କିଛି ନଡ଼ିଆ ଆମେ ରଖିଥିଲେ, ସେ ନଡ଼ିଆଟାକୁ ଆମେ ପେଷ୍ଟ କରିଦେବା। ପେଷ୍ଟ କରିକି ସେଇ କ୍ଷୀରରେ ଦେଇକି ତାକୁ ଆମେ ଆଉଟ୍ ଦେବା। ତାପରେ କିଛି ଆମର ଆଲମଣ୍ଡ ବାଦାମ, ତାକୁ ଆମେ ଟିକେ ଭାଜିଦେବା। ଭାଜି ଦେଇ ତାକୁ ଫ୍ରାଏ କରିଦେବା। କିଛି ହଳଦୀ ଗୁଣ୍ଡ ତା ସାଙ୍ଗରେ ପକେଇକି ଆଉ କିଛି ଚିନି ଆମେ ତାକୁ କଲର୍ କରିବା ପାଇଁ ସେ ଚିନିଟାକୁ ଆମେ ଦେଇଦେବା। ଚିନି ଦେଇକି ତାକୁ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ତାପରେ ଆମେ ଯେଉଁ ସେ ବାଦାମ ରଖିଥିଲେ, ବାଦାମ ଦେଇଦେବା। ବାଦାମ ଦେଇ ସାରିଲା ପରେ ତାପରେ ଆମର ଏ ଯେଉଁ କଦଳୀ ରଖିଥିଲେ, କଦଳୀ ଆମେ ପେଷ୍ଟ କରିକି ତା ଦେହରେ ଦେଇଦେବା। ତାପରେ ସାଙ୍ଗମାନେ, ତାକୁ ଗରମ କରିକି ଆମେ ଗ୍ଲାସରେ ଦେଇଦେବା। ଗ୍ଲାସରେ ଦେଇ ସାରିଲା ପରେ କିଛି କାଠି ଆମେ ଆଇସକ୍ରିମ୍ କରିବା ପାଇଁ କାଠି ଆମେ ଦେଇଦେବା। ତାପରେ ଆମେ ତାକୁ ଫ୍ରିଜ୍ର ରଖିଦେବା। ଫ୍ରିଜ୍ର ଆମେ 3 ଘଣ୍ଟା ରଖି ସାରିଲା ପରେ ତାପରେ ସାଙ୍ଗମାନେ ଦେଖନ୍ତୁ, ଆଇସକ୍ରିମ୍ ପୁରା ରେଡ଼ି। ଆପଣମାନେ ସେଇ ଆଇସକ୍ରିମ୍ ଉପଭୋଗ କରନ୍ତୁ, ବଢ଼ିଆ ଲାଗିବ। ସାଙ୍ଗମାନେ, ମୋ ଚ୍ୟାନେଲଟିକି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।